ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା ଆପଣ କେମିତି GSTR 3Bରେ ନିଲ୍ ରିଟର୍ନ ଫାଇଲିଂ କରିବେ। ତ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ GSTR 3Bରେ ଯଦି ଆପଣ ନିଲ୍ ରିଟର୍ନ ଫାଇଲିଂ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସର୍ବପ୍ରଥମେ ଆପଣ gst.gov.in ଏହି ୱେବସାଇଟ୍କି ଯାଆନ୍ତୁ। Please log on to www.gst.gov.in। ତାପରେ ସେଠି ଆପଣ ଗୋଟିଏ ଅପସନ୍ ପାଇବେ login. So using login, please use your login password and username to get inside. ଦେଖନ୍ତୁ, ଏଠି ଆପଣଙ୍କର ୟୁଜର ନେମ୍ ଆଉ ପାସୱାର୍ଡ଼, ତାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ଼ଟି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ଆପଣ ଆପଣଙ୍କର ଡ୍ୟାସବୋର୍ଡ଼ ପାଇପାରିବେ। ଯଦି ଆପଣଙ୍କର GST ନମ୍ବରଟି ନୂଆ ଆଉ ଆପଣ ପ୍ରିଫରେନ୍ସ ସେଟ୍ କରିନାହାନ୍ତି, ଆପଣ ମନ୍ଥଲି କିମ୍ବା କ୍ୱାର୍ଟରଲି ରିଟର୍ନ ଫାଇଲିଂ କରିବେ, ତ ସର୍ବପ୍ରଥମେ ଆପଣଙ୍କୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ଆପଣ କ୍ୱାର୍ଟରଲି କରିବା ପାଇଁ ଚାହୁଁଛନ୍ତି ନା ମନ୍ଥଲି ରିଟର୍ନ ଫାଇଲିଂ କରିବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ନିଲ୍ ରିଟର୍ନ ହେଉ କିମ୍ବା ଆପଣଙ୍କର ରିଟର୍ନ ଯେଉଁ କରାଯାଏ, ସେଟା ଆପଣ କରିପାରିବେ। କଣ୍ଟିନ୍ୟୁ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ ଫାଇଲ୍ ରିଟର୍ଣ୍ଣସ୍, ତ ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। Please click on file returns. ତାପରେ ଏଠାରେ ଆପଣଙ୍କର ଫାଇନାନ୍ସିଆଲ ଇୟର ଚୁଜ୍ କରନ୍ତୁ, କ୍ୱାର୍ଟର ଆଉ ପିରିୟଡ଼ ଚୁଜ୍ କଲା ପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ସର୍ଚ୍ଚ କଲା ପରେ ବି ଆପଣଙ୍କୁ କୌଣସି ରେଜଲ୍ଟ, କୌଣସି ଅପସନ୍ ଏଠି ଦେଖାଯାଉନି ଦର୍ଶକ ବନ୍ଧୁ। ତ ଏଠି ମୁଁ କହି ରଖିବି, ଯେହେତୁ ଆପଣ ନୂଆ GSTR, ଆପଣ ପ୍ରଥମ ଥର ପାଇଁ ରିଟର୍ନ ଫାଇଲିଂ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କୁ ଏଠି ଫ୍ରିକ୍ୱେନ୍ସି ସେଟ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଛୋଟିଆ ନୋଟିଫିକେସନ୍ ଆପଣ ତଳେ ପଢ଼ିପାରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, "Filing frequency monthly or quarterly for the selected quarter is not selected. Please select the preference by clicking here to proceed further." ଦେଖନ୍ତୁ, ଏଠି ଏଇ hyperlink "clicking here to proceed further", ଏଇ here ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠାରେ ଫାଇନାନ୍ସିଆଲ ଇୟର ଚୁଜ୍ କରନ୍ତୁ ଆଉ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ନୋଟିଫିକେସନ ମିଳିବ, "Success, your profile has been defaulted as monthly." ଏବେ ଆପଣ ମନ୍ଥଲି ଆପଣଙ୍କର ରିଟର୍ନ ଫାଇଲିଂ କରିପାରିବେ। ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିପାରିବେ, otherwise continue to returns dashboard ଉପରେ ମଧ୍ୟ କ୍ଲିକ୍ କରିପାରିବେ। So in our case, we are going to click on back. ତାପରେ ଆପଣ କଣ୍ଟିନ୍ୟୁ ଟୁ ଡ୍ୟାସବୋର୍ଡ ଉପରେ କ୍ଲିକ୍ କରନ୍ତୁ। Next file returns. ତାପରେ ଚୁଜ୍ କରନ୍ତୁ ଆପଣଙ୍କର ଫାଇନାନ୍ସିଆଲ ଇୟର, କ୍ୱାର୍ଟର ଆଉ ପିରିୟଡ଼। ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଆପଣ ଏଠି ଦେଖିପାରିବେ ଦର୍ଶକ ବନ୍ଧୁ, ଆପଣଙ୍କର ଅପସନଟି ଏନେବଲ୍ ହୋଇଯାଇଛି, monthly return GSTR 3B due date। ଆଉ ଏଠି ଆପଣ ଅନଲାଇନ୍ ତାକୁ ଫିଲିଂ କରିପାରିବେ। ରିଟର୍ନ ଫାଇଲିଂ କରିବା ପାଇଁ ହେଲେ ଆପଣଙ୍କୁ ଏଠି ପ୍ରିପେୟାର ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So please click on prepare online. ତାପରେ ଯେମିତିକି ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଆପଣ ଦେଖିପାରିବେ GSTR 3B monthly return ପେଜଟି ଓପନ୍ ହୋଇଯିବ। ତ ଯଦି ଆପଣ ଟିକେ ତଳକୁ ଦେଖନ୍ତି, ଦେଖନ୍ତୁ, ଏଠି ଆପଣଙ୍କୁ ଲେଖା ମିଳିଯିବ, "Do you want to fill nil return?" ତ ଏଠି ଆପଣଙ୍କୁ ଯଦି ଆପଣ ନିଲ୍ ରିଟର୍ନ ଭରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ୟେସ୍ ଚୁଜ୍ କରନ୍ତୁ। ତ ଆମେ ଏଠି ନିଲ୍ ରିଟର୍ନ ଭରିବା, ତ ୟେସ୍ ଚୁଜ୍ କରିବା ଆଉ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଭେରିଫିକେସନ୍ କନସେଣ୍ଟ ସିଲେକ୍ଟ କରନ୍ତୁ, ଏଇ ବକ୍ସଟି ସିଲେକ୍ଟ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ file GSTR 3B with EVC। ତାପରେ ଆପଣ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ରେଜିଷ୍ଟର୍ଡ ଇମେଲ୍ ID ଓ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ଗୋଟିଏ OTP ପଠାଯିବ। ସେ OTPଟି ଏଠି ଏଣ୍ଟର କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବରରେ ଯଦି OTP ପାଇଛନ୍ତି, ତାହେଲେ ସେଇ OTPଟି ମଧ୍ୟ ଏଣ୍ଟର କରିପାରିବେ। So please enter one time password. ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣ ସ୍କ୍ରିନ୍ରେ ନୋଟିଫିକେସନ୍ ପାଇବେ ଫାଇଲିଂ ସକ୍ସେସଫୁଲ୍। ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ କନଫର୍ମେସନ୍ ଚାହୁଁଛନ୍ତି ଆପଣଙ୍କର ଫାଇଲିଂଟି ସକ୍ସେସଫୁଲ୍ ହୋଇଛି କି ନାହିଁ, ତାହେଲେ ଆପଣ ଚେକ୍ ମଧ୍ୟ କରିପାରିବେ। Please back to dashboard. Again ଡ୍ୟାସବୋର୍ଡ଼କୁ ଯାଆନ୍ତୁ। Click on file returns.
ଏଗେନ୍ ଏଠି ଆପଣଙ୍କୁ ଫାଇନାନ୍ସିଆଲ ଇୟର, କ୍ୱାର୍ଟର, ପିରିୟଡ଼ ସବୁ ଚୁଜ୍ କରିବା ପାଇଁ ପଡ଼ିବ। ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଟିକେ ତଳକୁ ସ୍କ୍ରୋଲ୍ କରନ୍ତୁ ଆଉ ଏଠି ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, monthly return GSTR 3B status filed। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।